ସୁହାଗ ସିନ୍ଦୂର।
କୁଆଡ଼େ ଯାଇଥିଲ ତମେ ଦି ଜଣ? ମୁଇଁ ତମକୁ କେତେବେଳଠୁ ଅପେକ୍ଷା କରିଛି। ଆଉ ତୁ ଏମିତି କି ଲାଗି ହେଇକି ଆସିଛୁ? ମାଟି ଦେହ ସାରା ବୋଳି ହେଇଛୁ, କୋଉଠି ପଡି ଯାଇଥିଲୁ କି? ଆରେ କଣ ହେଇଛି? କୁଆଡ଼େ ଯାଇଥିଲ ଦି ଜଣ? କେହି ତ କିଛି କୁହ।
ମୁଁ ତାକୁ ପୋତି ଦେଇଥିଲି।
କାହାକୁ, କାହା କଥା କହୁଛ ତମେ? ଦୟାକରି ମତେ ସବୁ ସତ କଥା କୁହ, କଣ ତମେ କହିବାକୁ ଚାହୁଁଛ?
ବାବୁ, କାକା ବାବୁଙ୍କୁ ଜୀବନରୁ ମାରିଦେବା ଲାଗି ଚାହୁଁଥିଲେ, ଆଉ ସେଥିପାଇଁ।
ହେ ମା ଅମ୍ବିକା! ସତ୍ୟକା, ତମେ ଆଦିତ୍ୟ ବାବୁକୁ କି ଲାଗି ତମେ ଏମିତି ଅନର୍ଥ କଲ?
ତୁଇ ତାକୁ କାହିଁକି ବଞ୍ଚେଇଲୁ କଣ୍ଢେଇ?
କି ପାଇଁ ନା ସେ ମୋର ମଥାର ସିନ୍ଦୁର। କାକା, ତୁମେ କି ତୁମର କଣ୍ଢେଇକୁ ତାର ମଥାର ସିନ୍ଦୁର ପୋଛିବାର ଦେଖିପାରିବ? ତୁମେ କି ତୁମର କଣ୍ଢେଇକୁ ତୁମର ଆଖି ସାମ୍ନାରେ ବିଧବା ହବାର ଦେଖିପାରିବ? କୁହ କାକା, ଜବାବ ଦିଅ। କାକା, ବାବୁ ମତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ସେ ତାଙ୍କର ସ୍ତ୍ରୀ ବୋଲି ମତେ ସ୍ୱୀକାର କରନ୍ତୁ କି ନାଇଁ କରନ୍ତୁ, କିନ୍ତୁ ଏ କଥା ସତ ଯେ ସିଏ ହଉଛନ୍ତି ମୋର ସ୍ୱାମୀ। ଆଉ ଏ କଥାକୁ କିଏ ମାନୁଛି କିଏ ନାଇଁ ମାନୁଛି ତାର କିଛି ବି ମୂଲ୍ୟ ନାହିଁ, କିଛି ବି ନାହିଁ। କାକା, ତମେ ଯଦି ଏ କଥା ନାଇଁ ବୁଝିପାରିବ, ତାହେଲେ ଦୁନିଆରେ ମୁଇଁ ଆଉ କାହାକୁ ବୁଝେଇ ପାରିବି? କୁହ କାକା, କୁହ।
ସତ୍ୟକା, ତମେ କି ଆଦିତ୍ୟ ବାବୁଙ୍କୁ ତାଙ୍କ ଘରୁ ଉଠେଇ ନେଇ ଆସିଥିଲ?
ନାଇଁ, ସେ ନିଜେ ଆସିଥିଲା।
ହେ ମା ଅମ୍ବିକା, ଯେମିତି କାକାକୁ ସେମିତି ଝିଅ। ଟିକେ ବୁଝିବାକୁ ଚେଷ୍ଟା କର। ଆଦିତ୍ୟ ବାବୁ ନିଜେ ହେମାକୁ ଖୋଜି ଖୋଜି ଏଠିକି ଆସିଥିଲେ ନା? ଯଦି ତାଙ୍କର ହେମା ଲାଗି ଚିନ୍ତା ନଥାନ୍ତା କି ସେ ସମ୍ପର୍କ ଭାଙ୍ଗିବାର ଲାଗି ଚେଷ୍ଟା କରିଥାନ୍ତେ, ତାହେଲେ ସେ ଏଠିକି ହେମାକୁ ଖୋଜି ଖୋଜି ଆସିଥାନ୍ତେ କି?
ହେମା, ମୁଁ ନଥିବା ଯାଏଁ ତମେ ଜୀବନରେ ଖୁସି ଥିଲ। ବାସ୍, ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ତାକୁ ଭାଗ୍ୟର ଖେଳ ଭାବି ଭୁଲିଯିବ। ମୁଁ ଆଜି ପର୍ଯ୍ୟନ୍ତ କେବଳ ମୋ କଥା ଭାବି ଆସିଛି, ହେଲେ ମୋ ନିଷ୍ପତ୍ତି ପାଇଁ ବାକି ଲୋକଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ୁଛି ସେ କଥା କେବେ ବି ଭାବିନି। Seriously, I was very selfish. କିନ୍ତୁ ଆଉ ନୁହଁ। ଏବେଠୁ ମୁଁ ସେୟା କରିବି ଯେଉଁଟା ଅନ୍ୟମାନଙ୍କ ଜୀବନରେ ଖୁସି ଆଣିପାରିବ। ହେମା, ମୋଠୁ ଦୂରେଇ ରହିଲେ ଯଦି ତମେ ତମ ଜୀବନରେ ଆଗକୁ ବଢ଼ିପାରିବ, ତାହେଲେ ଏଥିରେ ସବୁଠୁ ଖୁସି ମୁଁ ହେବି। ଆଶା କରୁଛି ଏବେଠୁ ତମେ ବି ଖୁସିରେ ରହିବ।
ଯେ ନିଜକୁ ସମ୍ଭାଳି ନ ପାରିକି ତା ସ୍ତ୍ରୀକୁ ଧୋକା ଦେଇଛି, ତାର ତା ସ୍ତ୍ରୀ ସହିତ ଏମିତି କଥା ହେବାର କୌଣସି ଅଧିକାର ନାହିଁ। ଥାଉ ଆଦିତ୍ୟ, ତମର ମୋ କଥା ଚିନ୍ତା କରିବା ଦରକାର ନାହିଁ।
ଯେତିକି ଆଗରୁ କରୁଥିଲ।
ପ୍ଲିଜ ସାଇଡ୍ ହୁଅ ଆଦିତ୍ୟ।
ଯା ହଉ, ହେମା ଯାଇ ଠିକ ସମୟରେ ସେଠି ପହଞ୍ଚିଗଲା। ହେମା, ମତେ ଚା ବନେଇବାର ଅଛି, ତୁ ବଜାରକୁ ଯାଇ ଗୋଟେ କ୍ଷୀର ଆଣିଦେବୁ?
କ୍ଷୀର ତ ମୁଁ ତ କ୍ଷୀର ନେଇ ଆସିଥିଲି, ତୁ ତାକୁ ପୁଣି କାହିଁ ପଠେଇଲୁ?
ଆସିଲା ବେଳଠୁ ପିଲାଟା ଏମିତି ଚୁପ୍ ହେଇକି ବସିଛି। ତାକୁ କିଛି କାମ ନ ବତେଇଲେ ସେ ସେଇଭଳିଆ ହିଁ ବସିକି ରହିଥିବ। ତାପରେ ସେଠି।
ବି କି ହେଇଛି ତମେ ଦି ଜଣ ଯାକ ମତେ କିଛି ଖୋଲିକି ବି କହୁନ। ମତେ ତ ଡର ଲାଗୁଛି ସେ ଘଟଣା ପାଇଁ ମୋ ବେଟି ସବୁଦିନ ପାଇଁ ହସିବା ହିଁ ଭୁଲିଯିବ।
ବାବୁ ତ ତାଙ୍କର ଘରେ ପହଞ୍ଚି ସାରିଥିବେ, ହେଲେ ମୋତେ ତାଙ୍କର ଲାଗି ଏତେ ବ୍ୟସ୍ତ କି ପାଇଁ ଲାଗୁଛି? ଏମିତି କାହିଁ ଲାଗୁଛି ଯେମିତି ମୋତେ ଏବେ ବାବୁଙ୍କର ପାଖରେ ହିଁ ରହିବାର ଥିଲା। ନାଇଁ ନାଇଁ, ହୁଏତ ମୁଇଁ ଆଉ କେବେ ବି ବାବୁଙ୍କର ସାଙ୍ଗରେ ଦେଖା ନାଇଁ କରିପାରିବି, ସେଥିପାଇଁ ମୋର ମନକୁ ଏସବୁ କଥା ଆସୁଛି। ବାବୁ, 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 ଆପଣଙ୍କର କି ହେଲା? ଆଖି ଖୋଲନ୍ତୁ ବାବୁ, ବାବୁ, ଆଖି ଖୋଲନ୍ତୁ ନା।
ଲୋକଟା ଆଉ ବୋଧେ ବଞ୍ଚିବନି।
ଚୁପ୍ କର, ଚୁପ୍। ଏଠି କଣ ନାଟକ ଚାଲିଛି କି? ହଁ, ସେତେବେଳକୁ ଠିଆ ହେଇକି ତମାସା ଦେଖୁଛ। ତମମାନଙ୍କୁ ଟିକେ ଖରାପ ଲାଗୁନି? ତମେ ଟିକେ ଆମ୍ବୁଲାନ୍ସକୁ ଫୋନ କରିପାରୁନ?
ଆମେ ତ କଲ୍ କରୁଛୁ, ଆମ୍ବୁଲାନ୍ସ ଆସିବା ପାଇଁ ଟିକେ ଟାଇମଟା ଲାଗିବ ନା।
ଆହୁରି ଟାଇମ୍ ଲାଗିବ। ବାବୁ, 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 ଆଖି ଖୋଲନ୍ତୁ ନା ବାବୁ। ଆପଣଙ୍କର କିଛି ବି ହେବନି, ମୁଇଁ ଥାଉ ତ ଆପଣଙ୍କର କିଛି ବି ହେବନି। ବାବା, ଭାଇମାନେ, ମତେ ଆଙ୍କୁ ଟିକେ ଉଠେଇକି ନେବାରେ ସାହାଯ୍ୟ କର। ଟିକେ ଧର, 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 ଟିକେ ଟିକେ ସାହାଯ୍ୟ କର। ଆପଣ ମୋଠୁ ଦୂରେଇ ଯାଇଥିଲେ ସତ, କିନ୍ତୁ ତାର ମାନେ ନୁହେଁ ଯେ ଏତେ ଦୂରକୁ ଚାଲିଯିବେ। ନାଇଁ ବାବୁ, ନାଇଁ ନାଇଁ, ମୁଇଁ ଆପଣଙ୍କୁ ମୋଠୁ ଏତେ ଦୂରେଇବାକୁ ଦେବିନି, ନାଇଁ।
କାଞ୍ଚନ, କାଞ୍ଚନ।
ଆଦି କଲ୍ କରିଥିଲେ କି? ସେ ପହଞ୍ଚିଗଲାଣି ତ? କ'ଣ ହେଲା, କିଛି କହୁନ କାହିଁକି? ଆଦି କଲ୍ କରିଥିଲେ କି? ଆୟୁଷ?
ନାଇଁ ଖୁଡ଼ି, ଆଦି ଭାଇ ଆମକୁ କଲ୍ କରିନି, କିନ୍ତୁ ସେ ଯଦି ସୁନାମାଳି ଯାଇଛି ଦେନ୍ ପହଞ୍ଚି ସାରିଥିବ।
କ'ଣ ହେଇଛି ମା?
ମାଳିନୀ, ତୁ ଆଦି ସହିତ କଥା ହେଇଥିଲୁ? ସେ ଭଲରେ ଭଲରେ ପହଞ୍ଚିଗଲା ତ?
ମୁଁ ଆଦିତ୍ୟଙ୍କ ସହିତ କଥା ହେଇନି ମା। ସେ ତ ମୋତେ ଫୋନ୍ କରିନାହାନ୍ତି। ସେ କ'ଣ ଆପଣମାନଙ୍କୁ ବି ଫୋନ୍ କରିନାହାନ୍ତି କି?
କ'ଣ ହେଲା, ସେ ତତେ ବି କଲ୍ କରିନି?
ନାଇଁ ମା। ମା, it's okay. ଏମିତିରେ ବି ସେ ସୁନାମାଳି ଯେବେ ବି ଯାଆନ୍ତି, ସେ ମୋତେ ତାଙ୍କ ଆଡ଼ୁ କେବେ ବି କଲ୍ କରିନାହାନ୍ତି। ଏବେ କେମିତି କରିଦେବେ? ଆଉ ସୁନାମାଳି ଗଲା ପରେ ତ ଭୁବନେଶ୍ୱରର ସବୁ ସମ୍ପର୍କ ଭୁଲି ଯାଆନ୍ତି। ଆପଣ ଚିନ୍ତା କରନ୍ତୁନି ମା, I am sure Aditya ବହୁତ ଭଲରେ ଭଲରେ ପହଞ୍ଚି ଯାଇଥିବେ। ଆପଣ ରେଷ୍ଟ କରନ୍ତୁ, ମୁଁ ଯାଉଛି ଡିନର ବନେଇବି।
ମୁଁ ମାଳିନୀକୁ ଆଦି ବିଷୟରେ ଆଗରୁ ଏମିତି କହିବାର କେବେ ବି ଶୁଣିନଥିଲି। ତା କଥାରୁ ମୁଁ ଯାହା ବୁଝିପାରୁଛି, ଖାଲି ଆଦି କଲ୍ କରିନି ବୋଲି ତା ମନ ଭଲ ନାହିଁ ସେ କଥା ନୁହଁ, ତା ଛଡ଼ା ଆଉ କିଛି ଅଛି।
ମୁଁ ଗୋଟେ କଥା ବୁଝିପାରୁନି, ଆଜି ଡେଟ୍ରେ ଏମାନେ ଦି ଜଣ ଏମିତି କ'ଣ କଥା ହେଲେ ଯେ ତାଙ୍କ ପ୍ରୋବ୍ଲେମ୍ କମିବା ବଦଳରେ ଆହୁରି ବଢ଼ିଯାଇଛି।
ମତେ ନହେଲା ନାହିଁ, ଆଟଲିଷ୍ଟ ମାଆଙ୍କୁ ତ ଥରେ ଫୋନ୍ କରିଦେଇ ପାରିଥାନ୍ତ। ତମେ କ'ଣ ଜାଣିନ ତମ ପାଇଁ ଘରେ ସମସ୍ତେ କେତେ ଟେନସନ୍ରେ ଥିବେ? ଆଉ ଯେତେବେଳେ ତମେ ରାଗିଥାଅ ସେତେବେଳେ ତମେ ନିଜର କେୟାର ବିଲକୁଲ ବି ନିଅନି, ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି। ଆଦିତ୍ୟ, ତମର କିଛି ହେଇନି ତ? ତମେ ଠିକ୍ ଅଛ ତ? ନାଇଁ, ମୁଁ ଥରେ ତାଙ୍କ ସହିତ ଫୋନ୍ କରିକି କଥା ହେଇଯାଏ। ହଁ, କିନ୍ତୁ ମୁଁ କେଉଁ ଅଧିକାରରେ ତାଙ୍କୁ କଲ୍ କରିବି? ହୁଏତ ସେ ଏବେ ହେମାଙ୍କ ପାଖରେ ଥାଇପାରନ୍ତି। ନା, ମୋର ପୁଣି ଥରେ ତାଙ୍କ ମଝିରେ ଆସିବାଟା ଠିକ୍ ନୁହେଁ। ନାଇଁ। ଆଦିତ୍ୟ, ତମେ ଯୋଉଠି ବି ଥାଅ, ବାସ୍ ବାସ୍ ଭଲରେ ଥାଅ। ତମ ଉପରକୁ କିଛି ବି ବିପଦ ନ ଆସୁ।
ବାବୁ, ଏଇଠି ଆଣ, ଏଇଠି ଆଣ। ତାଙ୍କୁ ରୁହ କାକା, ତୁମେ ବାବୁଙ୍କର ପାଖକୁ ବି ଆସିବନି। ତୁମେ ତ ବାବୁଙ୍କୁ ମାରିବାର ଲାଗି ଚାହୁଁଥିଲ ନା? ଏବେ ତାଙ୍କୁ ନିଶ୍ୱାସ ନେଉଥିବାର ଦେଖି ତୁମକୁ ତ ବହୁତ କଷ୍ଟ ହଉଥିବ ନା? କି ହେଲା କାକା? ମୁଇଁ ଠିକ କହିଲି ନା? ଠିକ କହିଲି ନା ମୁଇଁ? କାକା, ତମେ ଯୋଉ କାମଟା କରିଛ ନା, ସେଥିଲାଗି ମୁଇଁ ବି ବାବୁଙ୍କର ପାଖରେ ଦୋଷୀ ହେଇଯାଇଛି।
ହେ ମା ଅମ୍ବିକା, ବାବୁଙ୍କର କି ଅବସ୍ଥା!
କାକା, ବାବୁଙ୍କର ଯଦି କିଛି ବି ହେଇଯାଏ ନା, ତାହେଲେ ମୁଇଁ ନିଜକୁ କେବେ ବି କ୍ଷମା କରିପାରିବିନି, ଆଉ ତାର ସାଙ୍ଗରେ ମୁଇଁ ତମକୁ ବି କେବେ କ୍ଷମା ନାଇଁ କରିବି।
ଚୁପ୍ କର, ଆଦିତ୍ୟ ବାବୁଙ୍କର କିଛି ବି ହବନି। ତୁ ଆଗ ଯାଇ ଗରମ ପାଣି ଆଣ, ସେ ଭଲ ହେଇଯିବେ। ହେମା, ଜଲ୍ଦି ଗରମ ପାଣି ଆଣ, ବାବୁଙ୍କ ମୁହଁରୁ ରକ୍ତ ପୋଛିବାକୁ ହବ।
କୁସୁମ, ମୁଁ ଡକ୍ଟର ନେଇକି ଆସୁଛି।
କାକା, କାକା, ବାହାରେ ପୋଲିସ ବାଲାମାନେ ଥାଇପାରନ୍ତି। ଏଇଟାକୁ ନେଇକି ଯାଅ, ମୁହଁରେ ଘୋଡ଼େଇ ଦେବ, ସେମାନେ ତମକୁ ଚିହ୍ନି ନେଇପାରିବେ।
କୁସୁମ, ତୁଇ ବାବୁଙ୍କ ପାଖରେ ଥା, ମୁଁ ଡାକ୍ତରକୁ ନେଇକି ଆସୁଛି।
ଆଦିତ୍ୟ ବାବୁ, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ। ଆଦିତ୍ୟ ବାବୁ, ଆପଣଙ୍କର କିଛି ହବନି, କିଛି ହବନି, ଆଖି ଖୋଲନ୍ତୁ।
ବୋଉ, ବୋଉ।
ଜୁହାର ଗୋ ଡାକ୍ତର ବାବୁ, ଆପଣଙ୍କୁ ମୋ ସାଙ୍ଗେ ଟିକେ ଏବେ ଯିବାକୁ ହବ। ଜଣଙ୍କ ଦେହ ଭଲ ନାହିଁ, ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ଦରକାର।
ସରି, ମୁଁ ଏବେ କ୍ଲିନିକ୍ ବନ୍ଦ କରୁଛି, ମୁଁ ଯାଇପାରିବିନି। ହଁ, ଯଦି ତାଙ୍କ ଦେହ ଖରାପ ତାହେଲେ ତମେ ତାଙ୍କୁ ଏଠିକି ନେଇ ଆସ, ମୁଁ ଦେଖିକି ମେଡ଼ିସିନ ଲେଖିଦେବି।
ନାଇଁ ନାଇଁ ଡାକ୍ତର ବାବୁ, ସିଏ ଏଠିକି ଆସିବା ଅବସ୍ଥାରେ ନାହାନ୍ତି। ଆପଣ ଦୟାକରି ମୋ ସାଙ୍ଗରେ ଚାଲନ୍ତୁ।
ମୋତେ ଆଗେ କୁହ ତାଙ୍କର କ'ଣ ହେଇଛି।
ଦେଖନ୍ତୁ ଡାକ୍ତର ବାବୁ, ଏବେ ଏତେ କଥା କହିବାକୁ ସମୟ ନାହିଁ। ମୋ ସାଙ୍ଗରେ ଚାଲନ୍ତୁ, ନହେଲେ ତାଙ୍କ ଜୀବନ ଚାଲିଯିବ।
ଆରେ ରୁହ, ଛାଡ଼ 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 ଛାଡ଼।
ଦେଖନ୍ତୁ ଡାକ୍ତର ବାବୁ, ଆପଣଙ୍କୁ ଆମ ଜ୍ୱାଇଁ ବାବୁଙ୍କୁ ବଞ୍ଚେଇବାକୁ ହବ, ନହେଲେ ମୁଁ ଆପଣଙ୍କୁ ଏ ଦୁନିଆରେ ରହିବାକୁ ଦେବିନି।
ତମେ କିଏ? ମୋ ସହିତ ଏମିତି କ'ଣ କଥା ହଉଛ?
କ୍ଷମା କରିବେ ଡାକ୍ତର ବାବୁ, ମୋ ପରିଚୟ ମୁଁ ଏବେ ଦେଇପାରିବିନି। ହେଲେ ହଁ, ଆ ପରିଚୟଟା ତ ଜାଣିଥିବେ ନା? ଚୁପଚାପ ମୋ ସାଙ୍ଗରେ ଚାଲନ୍ତୁ, ନହେଲେ ଆପଣଙ୍କର ଏମିତି ଅବସ୍ଥା କରିବି ଆପଣଙ୍କୁ କେହି ବି ଚିକିତ୍ସା କରିପାରିବେନି। ଚାଲନ୍ତୁ, ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ଏମିତି ନେଇକି ଯାଉଛି।
ଆଗରୁ ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଆଦିତ୍ୟଙ୍କୁ କଲ୍ କରିଦେଉଥିଲି, କିନ୍ତୁ ଏବେ ତାଙ୍କୁ କେଉଁ କଥା କହିବା ଆଗରୁ ବି ମୋତେ 100 ଥର ଚିନ୍ତା କରିବାକୁ ପଡ଼ୁଛି। ମୁଁ ତ ଏ କଥା ବି ବୁଝିପାରୁନି ଯେ ତାଙ୍କ ବିନା ମୁଁ ଏ ଘରେ କାହିଁକି ରହିବି, କେଉଁ ଅଧିକାରରେ ରହିବି?
ତମେ ମୋ ସ୍ତ୍ରୀ ନୁହଁ ମାଳିନୀ। ମୁଁ ତମକୁ କେବେଠୁ ଏକଥା କହିବାକୁ ଚାହୁଁଥିଲି ମାଳିନୀ। ହେମା ହେଉଛନ୍ତି ମୋର ପ୍ରଥମ ସ୍ତ୍ରୀ।
ମୁଁ ବୁଝିସାରିଛି ଏବେ ଆମ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। କିନ୍ତୁ ଯିବି ଯଦି ବି କୁଆଡ଼େ ଯିବି, କୋଉଠି ରହିବି?
ମୋତେ କ୍ଷମା କରିଦେ ମାଳିନୀ। ମାଳିନୀ, ପୁଅକୁ ତ ତା ମାର ସାହାରା ବୋଲି କୁହାଯାଏ, ଆଉ ମା ବି ସବୁବେଳେ ସମସ୍ତଙ୍କ ଆଗରେ ଗର୍ବର ସହିତ ନିଜ ପୁଅ କଥା କହେ। କିନ୍ତୁ ଏବେ ମୋତେ ଲାଗୁଛି ଯେମିତି ମୋ ଗର୍ବ ଆଉ ସାହାରା ମୋଠୁ ବହୁତ ଦୂରକୁ ଚାଲିଗଲାଣି। ପାରିବୁ ଯଦି ମୋତେ କ୍ଷମା କରିଦୁ।
ମା, ମା, ଆପଣ ଏ କ'ଣ କରୁଛନ୍ତି ମା? ପ୍ଲିଜ୍ ମା, ଆପଣଙ୍କର ଏସବୁ କରିବା ଜମା ବି ଦରକାର ନାହିଁ। ଆପଣଙ୍କର ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ ମା।
ସରି ମାଳିନୀ, ପାରିବୁ ଯଦି ମୋ ପୁଅ ପାଇଁ ମୋତେ କ୍ଷମା କରିଦଉ।
ପ୍ଲିଜ୍ ମା, ପ୍ଲିଜ୍ ଆପଣ ମୋତେ ଭୁଲ ମାଗନ୍ତୁନି, କାହିଁକି ନା ମୋ ସହିତ ଯାହା ବି ହେଉଛି ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ।
ମୁଁ ତ ଶାଶୁ ହେଇ ମୁଁ ତତେ ଗୋଟେ କଥା କହୁଛି, ଯୋଉ ଶାଶୁ ଘରେ ତତେ ତୋ ସ୍ୱାମୀଠୁ ଭଲ ପାଇବା କି ସମ୍ମାନ ମିଳୁନି, ତୋର ସେଠି ନ ରହିବା ଉଚିତ। ହଁ ମାଳିନୀ, ତୁ ତୋ ମାମାଙ୍କ ପାଖକୁ ଚାଲିଯା, ତମ ଘରକୁ ଚାଲିଯା, କିନ୍ତୁ ମୁଁ ତତେ କଥା ଦଉଛି, ଯୋଉଦିନ ଆଦି ନିଜ ଭୁଲ ବୁଝିପାରିବ ସେଇଦିନ ତତେ ସିଏ କ୍ଷମା ମାଗିକି ତତେ ଏଇ ଘରକୁ ନେଇକି ଆସିବ। ଆଉ ସେଇଦିନ ମୁଁ ତତେ ସେମିତି ସ୍ୱାଗତ କରିବି ଯେମିତି ବାହାଘର ପରେ ତତେ ଏଇ ଘରେ ଗୃହ ପ୍ରବେଶ ବେଳେ କରିଥିଲି।
ମୋର ଏଠୁ ଚାଲିଯିବାଟା ହିଁ ଠିକ୍। ମୁଁ ଚାଲିଗଲେ ଆଦିତ୍ୟ ଆଉ ହେମା ଏଇଠି ଖୁସିରେ ରହିବେ। ସରି ମା, ମୁଁ ଆଉ କେବେ ବି ଘରକୁ ବୋହୂ ହେଇ ଫେରିବିନି, କାହିଁକି ନା ସେ ଅଧିକାର ଆଉ ଜଣଙ୍କର।
ହେଲା ମା, ହେଲା, ଆପଣ ଆଉ କାନ୍ଦନ୍ତୁନି। ଆପଣ ଦେଖିବେ ଆପଣଙ୍କ ବୋହୂ ଏ ଘରକୁ ବହୁତ ଜଲ୍ଦି ଫେରି ଆସିବ।
ସୁହାଗ ସିନ୍ଦୂର ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ସୁହାଗ ସିନ୍ଦୂର।